ଏମିତି।
ଆଜି କ'ଣ ସଜ ହେଇଛ? ଆଜି କ'ଣ କି?
ଆଜି ବା କୃଷ୍ଣଙ୍କ ବର୍ଥଡେ।
କାନ୍ଦୁଛ କାଇଁ?
କାନ୍ଦୁଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ଖୁସିମା ସଜ ହେଲେଣି, କାହିଁକି ନା ବର୍ତ୍ତମାନ ଆମେ ବାହାରିବୁ ଘରକୁ। ଆଉ ମାମୁନି ବି ବର୍ତ୍ତମାନ ଏପଟେ ରେଡ଼ି ହେଇଗଲାଣି। ତ ମାମୁନି, ଆଉ କ'ଣ, ଆପଣ କେତେ ଖୁସି ଅଛନ୍ତି ଆଜି ଯେହେତୁ ଗାଁକୁ ଫେରିବେ? ତ ସେଇଥିପାଇଁ ଏ ଯେଉଁ ବେଣୀ ମୁଡ଼ା ଗଲାଣି, ଯେହେତୁ ଗାଁକୁ ଆଜି ଯାଉଛନ୍ତି ବହୁ ଦିନ ପରେ ମାମୁନି, ତ ସେଥିପାଇଁ ଦେଖନ୍ତୁ ବେଣୀକି କେଉଁଭଳି ଭାବରେ ରୂପରଙ୍ଗ ସେ ଦେଉଛନ୍ତି, କାହିଁକିନା ସେ ଗାଁର ମାଟି ମାଡ଼ିବେ ଆଜି ଗାଁକୁ, ସେଇ ଜନ୍ମଭୂମିକୁ ସେ ଆଜି ଫେରିବେ ବହୁ ବର୍ଷ ପରେ, ଦୀର୍ଘ ବର୍ଷ ପରେ, ଦୀର୍ଘ ଦିନ ପରେ। ନା, ଦୀର୍ଘ ବହୁ ବର୍ଷ ନୁହେଁ, ବହୁ ଦିନ, ଦୀର୍ଘ ଦିନ, ଦୀର୍ଘ ଘଣ୍ଟା, ଦୀର୍ଘ ମିନିଟ୍, ଦୀର୍ଘ ସେକେଣ୍ଡ ପରେ ସେ ଆଜି ତାଙ୍କ ଜନ୍ମସ୍ଥାନକୁ ଫେରିବେ। ତ କେତେ ଖୁସି ଅଛନ୍ତି ମାମୁନି ଆଜି, ଯେହେତୁ ଆପଣ ଯାଉଛନ୍ତି, ଆପଣଙ୍କର 20 ଦିନ ପରେ ପାଖାପାଖି ଆପଣ ଆଜି ଘରକୁ ଯିବେ? କେତେ ଦିନ ମାମୁନି? 21 ଦିନ। ମା ଲୋ, 21 ଦିନ ଯାଆନ୍ତିନି, ଜ୍ୱର ହବ। ଦେଇ ମାମୁନି ଗୋଟେ ଏକୋଇଶିଆ ଡ୍ରେସ୍ ଦେଇକି ଛାଡ଼। ଏଁ, 21 ଦିନ ପରେ ଆଜି ଯିବ।
ଟିକିଟା କିଏ କଲା?
କ'ଣ କରିବ ଖୁସିମା? ତୁମର ଯିବା ପାଇଁ ଇଚ୍ଛା ଅଛି ତ ଘରକୁ? ଆଁ, ଟିକେ ବି ନାହିଁ ନା? ତୋର ପ୍ରବଳ ଇଚ୍ଛା ଆଁ? ଆଜି ରଖେଇ ଦଉନି ମାମୁନି। ମୁଁ କହିଲି ଟିକେ ମୁଁ ରହୁଛି ମାନେ, କିନ୍ତୁ
ଟିକେ ଇଚ୍ଛା ନାହିଁ ସତ।
କହିବେ ଆପଣମାନେ ଆଜି ଯୋଉ ଗାଁକୁ ଯାଉଛନ୍ତି, ଆପଣ କେତେ ଖୁସି ଅଛନ୍ତି?
କଣ କହିବି? ସୁଧୁ ଦୁଃଖ।
ମାମୁନି କି ଖାଲି ମୁଁ କହିଲି ଯେ ଆଜି ଯିମିନି, ଆଉ 2 ଦିନ ପରେ ଯିବା, ଭଲ ଲାଗୁନି ଯିବା ପାଇଁ, ଆଉ 2 ଦିନ ପରେ ଯିବା। କାନ୍ଦି ପକେଇଲା, ତୁ ଖାଲି କହିଦଉଛୁ କେତେ ଦିନ ହେଲାଣି
କୋଉଠି ଗଲି?
କେତେ ଦିନ ହେଲାଣି ତୁ
ତୁ ତ ଯାଇଥିଲୁ ଟାଙ୍ଗି, ସେ କାନ୍ଦୁଥିଲା, ତୁ କୋଉଠି ଲୁହ ପୋଛୁଥିଲୁ?
କେତେ ଦିନ ହେଲା ମୁଁ ଆଇଲିନି, ତୁ ଜାଣିଛୁ?
ଛାଡ଼ି ଦିଅନି ବି କିଛି ନାହିଁ।
ହେଲା, ଚ୍ୟାଲେଞ୍ଜ, ରହିଯିବୁ ଯଦି ତତେ ନେମିନି ମୁଁ, ଫାଇନାଲ କହ।
ରହିଯିବି କଣ?
ହଁ, କହୁନୁ।
ହଁ, ଏଇଟା।
ହେଲା, ଯିବୁନି ତ? ସିଓର କିନ୍ତୁ ନେମିନି କିନ୍ତୁ।
କଣ?
ସିଓର ପୁରା। ମାମୁନି ପୁରା ଗାଁକୁ ଯିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ଆଉ ୟା ପରେ ରୁନା ପାଳି ପଡ଼ିବ, ପୁଣି ରୁନା ଆସିବ। ଆଉ ଦେଖନ୍ତୁ, ରୂପା ଏପଟେ ଲୁଚେଇ ଲୁଚେଇ, ଦେଖନ୍ତୁ, ଲୁଚେଇ ଲୁଚେଇ ବର୍ତ୍ତମାନ ଚା ପିଉଛନ୍ତି ଦେଖନ୍ତୁ। ଆଉ ତ ଲୁଚିକି ଦେଖନ୍ତୁ, ଏପଟକୁ ଚା ଏପଟକୁ ମୁହଁ କରିକି ପିଇ ଦଉଛନ୍ତି। ଆଉ କିଛି କହିନାହିଁ, ଯେମିତି ଧରା ପଡ଼ିଲା କିଛି ମାନେ ସାମ୍ନାକୁ ବୋଲି କହିଲେ ଲୁଚେଇକି ପିଉଛନ୍ତି ଏପଟେ। କହିଲେ ଯିବେ ନା।
ସରିଗଲା।
ସାରି ଦେଇଛି, ଦେଇ ଦେଖ ଦେଖ, ଦେଇ ସାରି ଦେଇଛି ସବୁ।
ଆଉ ଥରେ ମାମୁଲ ମୋର ପିମୁ।
ପିଇ ଦେଇଛି। ଦେଖ ଦେଇ, ସବୁ ଯେତିକି ଥିଲା ଦେଖ କପ୍ ଦେଇଛି।
ଛାଡେ।
ମାଲିସ କରିଦେଲୁ ଟିକେ, ମାଲିସ କରିଦେ।
କଣ ଆସ ମାଲିସ କରୁଛୁ?
ମାଲିସ
ଧନ ଆଜି ବାଥରୁମ ଭିତରେ ପଡିଗଲେ, ତ ଚାଲନ୍ତୁ, ତାକୁ ସେ କହୁଛନ୍ତି ଯେ ଟିକେ ମାଲିସ କରିଦେବା, ତ ଚାଲନ୍ତୁ ନା।
କି ମାଲିସ ଜାଣିଛି?
ଧନ, ମାମୁଁ ଉପରେ ବିଶ୍ୱାସ ଅଛି ନା?
ନା।
ଟୋଟାଲ ବିଶ୍ୱାସ ନାହିଁ? ଟିକେ ମୁଁ ମାଲିସ କରିବି, ହେଭି ମାଲିସଟା କରିବି।
ଚିମୁଡ଼ା ଚିମୁଡ଼ା।
ଚିମୁଡ଼ା ମାଲିସ ପାଇଁ ଏଇଟା ଦେଖିବୁ।
ମରିଯିବି।
ନା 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 ନା।
ମରିଯିବି। ଆମ ଭାଇ କହୁଛି ମୁଁ ତ।
ଆଁ? ହଉ, ତୁମ ଭାଇ ମାମୁଁକୁ ସବୁ ମାରନ୍ତି ପଚାର।
ମାମୁଁ ଆଉ କଣ କରନ୍ତି? ଧୂପ ଦେଲେ ପୂଜା କରନ୍ତି।
ଆଉ କଣ କରନ୍ତି? ଧୂପ ଦେଇ କଣ ପୂଜା କରନ୍ତି?
ବୋଲି ଗଣେଶ।
ଦେଖନ୍ତୁ, ବର୍ତ୍ତମାନ ଧନକୁ ଏଇଠି କଚାଡ଼ି ଦେବା। ଚାଲନ୍ତୁ, ଛାଡ଼ିଦେବି ନା ଧନ? ଛାଡ଼ିଦେବି ନା ଏଇଠି? ଛାଡ଼ିଦେବି ତ?
ଗଣେଶ ମାଳ, ଶିବ ମାଳ କିଛି ନୁହଁ। ମାତା ପାର୍ବତୀ।
ଏଇ, ଦେଖନ୍ତୁ କେଉଁଭଳି ଭାବରେ ଭାଇ ଭଉଣୀ ମରାମରି ଲାଗୁଛନ୍ତି ବର୍ତ୍ତମାନ।
ଯୁଦ୍ଧ ହଉଛି ତ।
ଯୁଦ୍ଧ। ଧନ କିନ୍ତୁ ମତେ ଜୋର ମାରିବ, ତା ଭଉଣୀ ହାତରେ ଏତେ ଜୋର ଲାଗୁଛି କିନ୍ତୁ ମାରିବନି ତାକୁ। ଏମିତି ଖାଲି ପେଲା ଠେଲା କରେ କିନ୍ତୁ ମାରିବନି ତା ଭଉଣୀ ଯେହେତୁ। ଆଉ ମତେ ଯେତେବେଳେ ମାରିବ ପୁରା ଜୋର ମାରିବ।
ଥଣ୍ଡା ହେଇଥିଲା କହିକି ଗୋଟେ ଛୁଆ ଛୁଟିରେ ରହିଛି ବି, ସେଇଥିରେ ଦେଖିବେନି ଥଣ୍ଡା ହେଇଥିଲା, ତା ଦେହଟା କଣ ହେଇଥିଲା ଟେନସନ।
ହଉ, ଭଉଣୀ ମାରୁଥା ତ ଭଉଣୀ ପଳେଇବ।
ଆଜି ଟିକେ ସେଥିପାଇଁ ଟିକେ ହେଇଯାଉ, ଟିକେ ଧର ଧର।
ହଁ।
ସେଥିପାଇଁ ତ ଟିକେ କହୁଛି, ଟିକେ ଗେଲ ଟିକେ ହେଇଯାଉ।
ଗେଲ ଟିକେ ହେଇଯାଉ।
ହଁ, ସେଥିପାଇଁ ମ୍ୟୁଜିକଟା ଷ୍ଟାର୍ଟ। ହିରୋ ହବାର ବହୁତ ମୁସ୍କିଲ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଲଗେଜ ଧରି।
ମୋର ହିରୋ ହବା କିଛି।
ଆଉ ଭାଙ୍ଗିଦେ, ଭାଙ୍ଗିଦେ, ସେ ଆର୍ଟିଷ୍ଟଟାକୁ ଭାଙ୍ଗିଦେ ଯିବା ପୂର୍ବରୁ।
ଆକ୍ସିଡେଣ୍ଟ। ଏଥର କୁତର ପ୍ରେସିଡେଣ୍ଟ। ଓ ଓ।
ଭଲ ଅଛି କଣ?
ପୁରା ସ୍କ୍ରାଚ୍ କରି ଲଗେଜଟା ପୁରା ଗଲାଣି, ଅବସ୍ଥା ଗଲାଣି। ଆଇଲା କଥା ଖାଲି ଧରିବୁ। ଇ, ଖୁସି ମା।
ମୁଁ ବାଇକ୍ ଚଲେଇଦେବ।
ଚଷମା ପିନ୍ଧି ପଇଲେ ନା ଭାଙ୍ଗିଯିବ ଏଇଟା। ଏଇ ଦେଖ, ଏଇ।
ମୁଁ ବାଇକ୍ ଚଲେଇଦେବ।
ଚାର୍ଜର ଫାର୍ଜର ସବୁ।
ବାବା।
ଭାଙ୍ଗିଦେ, ଭାଙ୍ଗିଦେ। ଏଇ ଏଇ, ହଁ।
କେତେ ଥର କହିଲିଣି? କେତେ ଥର କହିଲିଣି? ଆଁ? ଏଟା ଯା ହଉ। କେତେ ଥର କହିଲିଣି? ଖରା ବେଳକୁ ଲାଗିଛି ସେ ଟଲିଆଟା। ସେ ଟଲିଆଟା ଖରା ବେଳକୁ ତା ସାଙ୍ଗରେ ଗଡଉଛି, ସେ ଚକ ଫକ ଭାଙ୍ଗିଯିବ। ଏଟା କଣ ବୋଲି ଭାବୁଛୁ? ଖେଳନା ଜିନିଷ ସେଟା? ହାଁ, ଟ୍ୟୁସନ ଗଲାଣି ସତ। ପାଟି ଚୁପ୍, ଦେଖିବ।
ଚୁପ୍।
5 ଦିନ ହେଲା ଖାଇନୁ, ରହିଥିଲୁ। ଏବେ ଗଲା ବେଳେ ତ ବାବା ଆଗରେ, ମାମା ଆଗରେ ବାଡେଇବି, ଜାଣିଛୁ ତ? ଦିଦିକି ଚିହ୍ନିନୁ। ଯେତିକି ଭଲ ମାମା ସେତିକି ରାଗି, ଦେଖିଲୁ ତ?
ଦେଖିବା ଧନ, କେଉଁଠି ବାଜିଲା? ଲୋ ମା, ଲାଲ ପକେଇଦେଲୁ ଦି ଜଣ।
ହାତଟା ଟିକେ ଦେଖୁন, ଏମିତି ଦେଖୁন, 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 ଏମିତି ଦେଖୁন, କେମିତି ନାଗୁଛି ଖାଲି ଟିକେ ଦେଖ। ଭାଇ ଉପରେ ଯୋଉ ବାଜୁଛି ତ ଧୀରେ କିନା ଖା, କେମିତି ନାଗୁଛି ଖାଲି ଦେଖ। ଦେଖୁন ଟିକେ, ହାତଟା ଖାଲି ଦେଖ।
ଟେଷ୍ଟ କର।
ତୁ କୋଉ ମାଡ଼ ଖାଇନେ ପାଠ ହବ?
ଅନା ଟିକେ। ଅନା ଟିକେ।
ବେତର ପୁଣି ମାଡ଼।
ଅନା ଟିକେ, ଦେଖା ଟିକେ ଧୀରେ।
ମାଡ଼ ଖାଇନେ ପାଠ ହବ? ଦେଖ ଦେଖ, ହାତ ଦିଟା ଦେଖ। ଭାଇ ଦେଖ, ଭାଇ କହୁଛନ୍ତି ତାକୁ ମାର, ମତେ ଯଦି ମାରିଲା ତାକୁ ମାର, ମାର। ଦେଖ।
କେମିତି ନାଗିଲାନି?
ତୁ କହୁଥିଲ ତ ଭାଇକି ମାଇଲା ଯେମିତି ତମକୁ।
କେମିତି ନାଗିଲା?
ହଁ? ତାହେଲେ ସେ କହୁଛି ତା ଭଉଣୀ ତ ମାଡ଼ ଖାଇଲେ ଭଲ ହବ।
ସିଏ ଟଲି ଟେଷ୍ଟ ଆଣିଥିଲେ।
ସେ ଖାଇଲା, ଭଉଣୀ ଖାଇଲା, କଣ ହେଲା?
ସିଏ ଟଲିଆ ଟେଷ୍ଟ ଘୋଷାରୁଥିଲା କି? ତମ କଣ ହେଇଥିଲା? ମାନେ ବାଇକ୍ ଚଲାନ୍ତି କେମିତି ପ୍ରାକ୍ଟିସ କରୁଥିଲେ ଟଲିଆ ଟେଷ୍ଟରେ?
ହଁ।
ଟଲି ଚଲେଇବୁ କି ବେ?
ଆଉ ଥରଟା ଚଲେଇବା କୋଉଟା ପ୍ରାକ୍ଟିସ କରିବୁ? ହଁ?
ଟଲିରେ, ଟଲି ଗାଡି।
କୋଉଥିରେ ମୁଁ ଅଛି? ମୁଁ କୋଉଥିରେ ଅଛି? ଖେଳରେ ଅଛି ନା ଡ୍ରଇଂରେ ଅଛି, କୋଉଥିରେ?
ତୁ ତ ପାଠରେ ଅଛୁ, ଆଉ କଣ?
ମୁଁ ତା ପାଇଁ ଗୋଟେ ଛୋଟଟେ ଦେମି କି? ଛୋଟ ବେତ ଗୋଟେ ରଖିଛି, ପୁରା ସାଇଜ ଏଡି ଏଡି।
ହଁ, ଦଉନୁ ସେଇଟା।
ଦଉନୁ?
ମୁଁ ପିଟିମି ତାକୁ ଆଜି। ଚଗଲା କେତେ ହଉଛି ଦେଖ।
ତିନିଟା ଅଛି।
ହଁ।
ଦିଟା ତା ପାଇଁ ଥାଉ, ତାର ଗୋଟେ ଛୋଟଟେ, ସିଏ ଯେହେତୁ କୁନିଟେ, ତାର ନାଇଁ ଗୋଟେ କୁନିଟେ ନେଇଯିବ।
ହଁ।
ଦେବି ନା?
ଏତିକି ଜୋର ମାରିଲା ମାଡ଼ କଣ ଏତିକି ଜୋର ମାରିଲା।
ଗୋଟେ ବାର ଖାଇଲୁ, ଗୋଟେ କେମିତି ନାଗୁଛି।
ଖାଦି।
ମୋ ଭଣଜା ଉପରେ ମାଡ଼ ହେଇଛି ମାନେ ମୁଁ ସେ କଷ୍ଟଟାକୁ ନବାକୁ ଚାହୁଁଛି। ଆ ଆ।
ଦେଖ, ବାବା ମାଡ଼ ଖାଇଲେ।
ଆ, ଦେଖ।
ମାମୁଁର ବି ଚିହ୍ନ ବସିବା।
ନା, ତମ ଉପରେ କଷ୍ଟ ହେଇଛି ମାନେ ମୁଁ ବି କଷ୍ଟ ପାଇବି।
ଦେଖା ହଉନି। ଦିଦି, ତା ହାତରେ ଟିକେ ନେଇକି ଟିକେ ଲଗେଇଦେନି ଟିକେ, ତ ଦେଖା ହଉନି। ତା ହାତରେ ଟିକେ ଧରି ଲଗେଇଦେ। ତା ଉପରେ ପଡିବ, ତା ଉପରେ ପଡିବ, ତା ଉପରେ ପଡିବ। ହଁ, ଥାଉ, ହେଲା, ଯା ନେଇ ଚାଲ।
ରଙ୍ଗ କରିକି ଆସୁନ।
ପଛେ ଚାଲୁ, ଲଗେଇ ଦେଇକି ଆସ, ତାପରେ ନବ।
ସୀମା ଆଜି ସନ୍ଧ୍ୟା ଦଉଛନ୍ତି ସନ୍ଧ୍ୟା ବେଳେ।
ସେ କହିଲେ ମୁଁ କୃଷ୍ଣ।
ପାଟି କର କରେ ଖୁସି।
ହଁ, ପାଟି କରନି, ସିଏ ଆଜି ଦବ ବା କହିଲା। ସେ ମୋ ଗେଲି ମା।
ରହିଥ, ରହିଥ। ହଁ, ଯୋଉ କଣା ଅଛି, ଫାଙ୍କ ଅଛି, ସେ ଲଗେଇଦିଅ ଧୀରେ ମାମା, ହାତରେ ପଡ଼ିବ। ହଁ, ହଲେଇବନି ଧୂପଟା, ହଲେଇବନି, ତମ ହାତରେ ପଡ଼ିଯିବ। ଆରାମସେ। ଆଉ ଗୋଟେ କଣା ଲଗେଇଦିଅ, ଆଉ ଗୋଟେ ଏଇଠି ହୋଲରେ ଲଗେଇଦିଅ, ଏଇ ହୋଲରେ। ଧୀରେ, ଆରାମସେ, ଧୀରେ। ନା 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 ନା, ନିଆଁ ପଡ଼ିବ, ନିଆଁ ପଡ଼ିବ। ନମ କରିଦିଅ, ନମ କରିଦିଅ। ହଁ, ଚାଲ, ସେଠି ତୁଳସୀ ଚଉରା ପାଖରେ ନମ କରିଦେଇ ଆସିବ ସେଇଠି। ସମସ୍ତେ ନମ କରିଦିଅ, କରିଦିଅ। ହଁ।
ଆଉ ଉଠ।
ବାପା ଭାଇ, ହଉ ହେଲା, ଆସ।
ପିଇସିମା, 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 ମାମା।
ଏଠି ମାମା, ମାମା। ହଁ।
କାମ ସାରି।
ସେଇଠି ଅଙ୍କଲକୁ, ରୋମିଓ ଅଙ୍କଲକୁ ସେଇଠି ନମ କରିଦିଅ ସେଇଠି। ହଁ, ଆଉ ସେଇଠି ମାମାକୁ, ମାମାକୁ। ଗେଲି ମା ପା, ଗେଲି ମା ମାନେ ସୁନା। ବାବା, ତମେ ଠାକୁର ନମ କରି, ସମସ୍ତେ ନମ କରିଦିଅ। ମାମୁଁ ନମ କରିଦିଅ। ମାମୁକୁ, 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 ମାମୁ।
ଠିକ ପଡ଼ିଲା।
ଦୁଆର ହଉଛି ନା ବୁଲୁଛୁ ଆଉ? ହଁ।
ଏସ୍।
ବାବା, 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 ବାବା।
ଉଠ, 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 ଉଠ। ଉଠ ତ ବ୍ୟାନେର ଧରିଛି।
ବାବା।
ଭାଇକି।
ଆପା କରିଦିଅ। ଥାଉ, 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 ସେ ବେଗ ମେଗ ଧରୁଛି। ଓହୋ, ହଁ, ଥାଉ ଥାଉ, ହେଇଗଲା, ହେଇଗଲା, ହେଇଗଲା।
ମାଣ୍ଡିଲା ଟିକେ।
ସିରପଟା ନେଇଥିଲୁ ନା?
ଦେ, ମୁଁ ଧରିଛି, ଦେ।
ତମେ ଏଠି।
ହଁ, ହେଇଛି ହେଇଛି, ବାସ୍ ବାସ୍ ବାସ୍।
ମୁଁ ଧର, ତୁ ବ୍ୟାଗଟା ସେଟା। ଚାଲ, ଦିଦିକି ନମ କରିଦିଅ, ଦିଦିକି ନମ କରିଦିଅ।
ଧନ, ଆସୁନୁ ଟିକେ।
ମୁଁ ଧରୁଛି।
ମା, ସେ ସିଟ୍ରେ
ବର୍ତ୍ତମାନ ଆମେ ବିଦାୟ ନେଇ ଦିଦିଙ୍କ ପାଖରୁ ଚାଲିଲୁ। ତ ବହୁତ ଦିନ ହେଲା ଗାଁରୁ ଆସିଲୁଣି, ଆଉ କହନ୍ତି ନା ଲାଗୁଛି ବିଦେଶ ଆସିଥିଲୁ, ବର୍ତ୍ତମାନ ଯାଉଛୁ। ତ ସେପଟେ ପୁରା ସମସ୍ତେ ଘରେ ପୁରା ବ୍ୟସ୍ତ ହେଇଗଲେଣି ଖୁସିମାଙ୍କୁ ଦେଖିବାକୁ ଗଲେ, ମାନେ ଜେଜେ ଜେଜେମା ପୁରା ମାନେ ବାଇଆ ହେଇଗଲେଣି। ଆଉ ମାମୁନି ବର୍ତ୍ତମାନ ଆଜି ଗାଁକୁ ଫେରିବ, ମାନେ ସେଠି ଆମର ମିଠା ପିଠା ନେଇକି ମାମୁନି ଯିବ ଏଇଖିଣା।
ମୁଁ ବିଦେଶରୁ ଫେରୁଛି ଆଉ।
ମିଠା, ବିସ୍କୁଟ, ଚେନାଚୁର ଦେଇ ଦେଲୁ, ନେଇକି ଯାଇଥାନ୍ତା। ଏତେ ଦିନ ପରେ ଯିବ, ବିଦେଶରୁ ଫେରିଲା ଭଳିଆ ଲାଗିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ।
ମାମୁନି ମାରିବୁନି ଲୋ।
ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ହଉଛି।
ଗାଡ଼ି ଯାଉଛି।
ଗାଡ଼ିକି ଆସିବ, ଦେଖିକି ଖୋଲିବ। ବାଜି ବାଜିବ ବାଜିବ, ସେଠି କାନ୍ଥରେ ବାଜିବ। ତୋର ଏକା ପୁରା ପୁରା ଖାଁ ଖାଁ।
ରହୁନୁ।
Bye bye.
ମନ ଦୁଃଖ କରିବନି।
ମନ ଦୁଃଖ କରିବନି।
ଆମେ ଆସିବୁ ବା ପୁଣି ପୁଣି ପା ସୁଟିଂ ଅଛି ଆଉ।
ଫେର ସୁଟିଂ ଅଛି, ଆମେ ଯିବା।
ହଁ।
ଆଜି କହିଦେ ବାବା, ଆଜି କହିଦେ।
ମନ ଦୁଃଖ କଣ, କାନ୍ଦୁଛୁ କଣ ଲୋ?
ଯାଉନୁ।
ଆଁ?
କାନ୍ଦୁଛ କାଇଁ? ରହିଥିଲେ ପଳେଇଲେ ବୋଲି ମୁଁ କହିବି, ରୁନା କହିବି ଆଣି ଛାଡ଼ି ଦେଇଯିବି ହେଲା।
ନା, ମୁଁ ଯାଉନି। ପୁଅଟା ଅଛି ଉପରେ।
ମାମୁନି ଯେହେତୁ ଏତେ ଦିନ ହେଲା ରହିଥିଲା ଦେଇ କତିରେ, ଆଜି ଯିବ ସେ ନେଇ।
କାନ୍ଦୁଛି।
ଗଲେ ରୁନାକୁ ପଠେଇଦେମି କାଲି।
ମାମୁ ଖାଇବା ଟିକେ। ଦିଦି କାନ୍ଦନି।
ଭାଇକି ମାରିବନି।
ଭାଇକି ମାରିବନି।
ତ ଦିଦି ଗଲେ ରୁନା ଦିଦି ଆସିବେ, ଆମେ ଗଲେ।
ଆମେ ଗଲେ ରୁନା ଦିଦି ମାମୁ ଦିଦିକୁ ନେଇକି ଆସିବ।
ପାଠ ପଢିବୁ।
ଯାଉଛି ଦେଇ। ପଳେଇ ଆସିବ ତ, ରୁନା ଆସିବ, କେହି ରହିବେ ଆଉ କ'ଣ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ମାମୁନି ରହିଗଲାଣି ପାଖାପାଖି 21 ଦିନ 22 ଦିନ ହେଲାଣି।
ଆଉ ମାନେ ସେ ବହୁତ ଦିନ ହେଲା ଦେଇ ପାଖରେ ରହିଲାଣି। ଏପଟେ କ'ଣ ଗାଁକୁ ଯିବା ପାଇଁ ମନ ହଉଛି, ଏପଟେ ଦେଇର ଅସୁବିଧା, ତାକୁ ବି ଛାଡ଼ିକି ଯିବା ପାଇଁ ଇଚ୍ଛା ବି ହଉନି। କାହିଁକିନା ସମସ୍ତେ ଆଜି ପୁରା ତା ଘର ପୁରା ଖାଲି ଆଜି। ମାନେ ଦେଇ ଏଠି ଗଲା ସିନା, କିନ୍ତୁ ଘରେ ବସିକି ବର୍ତ୍ତମାନ କାନ୍ଦିବ ସେ। ମାନେ ଘର ପୁରା ଖାଲି ହେଇଗଲା, କାହିଁକିନା ସମସ୍ତେ ଆସିଥିଲୁ, ତାପରେ ଟିକେ ରହିଗଲୁ କିଛି ଦିନ ହବ ଆମେ ବି ସମସ୍ତେ। ତ ସେଇଥିପାଇଁ ମାନେ କୁହନ୍ତି ନା, ଟିକେ ମନଟା ଦୁଃଖ ଆଉ। ଯାହାହେଲେ ବି ତା ମନଟା ଦୁଃଖ ହବ, କାହିଁକିନା ଘରଟା ପୁରିଲା ପୁରିଲା ଲାଗୁଥିଲା, ସମସ୍ତେ ରହିଗଲୁ। ତ ଆମର ତ ସୁଟିଂ ବି ସରିଗଲା, କିନ୍ତୁ ଆମେ ବି ଟିକେ ରହିଗଲୁ ଟିକେ। ଦେଇ ଦେହ ଯେହେତୁ ଟିକେ ଭଲ ନାହିଁ, ତାପରେ ମାମୁନି ଥିଲା, ସମସ୍ତେ ରହିଗଲୁ, ଆଉ ସେଇଥିପାଇଁ ତା ମନ ଦୁଃଖ। ଘରକୁ ଯିବ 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 ହଉଥିଲା ଦେଖନ୍ତୁ, କିନ୍ତୁ ଯେତେବେଳେ ଯିବା କଥା ହେଲା ପୁରା ବର୍ତ୍ତମାନ କାନ୍ଦ ଯେ ତାର ଦେଇକି ଛାଡ଼ିକି ଯିବା ନାଗି। କାହିଁକି ନା ଆମେ ସବୁବେଳେ ରୂପାଙ୍କର ମୋର ପ୍ରାୟ ସମୟ ତ ଆସୁଛୁ କଟକ। ସେ ଯେହେତୁ ମାନେ ଆସିଥିଲା, ବହୁତ ଦିନ ରହିଗଲା, ତ ଏପଟେ ଦିଦିକି ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ସେପଟେ ବି ଘର କଥା ମନ ଗୁଡ଼େ ହଉଛି। ତ ଏମିତି ପରିସ୍ଥିତିରେ ସେ ରହିଯାଉଛି ଆଉ।
ଦିଦି, ମାମୁଁ ଦିଦି କାନ୍ଦୁଛି ଖାଲି।
ହଉ ହଉ, ସବୁ ତମେ ଯିବ ପୁଣି।
ଆଉ ତମେ ଯୋଉ ପଳେଇଲ ନା, ସେ ଆଜି ଆସିଲା ବୋଲି କାହାକୁ ସେଇ ନାଇଁ କାନ୍ଦୁଛି।
ହଁ ବା, ତୁ ଆଇଥିଲୁ ତ ନେଇଗଲୁ, ଆଉ ତୁ ନ ଆସିଥିଲେ ସେ ରହିଥାନ୍ତା।
ସେ କାନ୍ଦୁଛି ବା, ଖାଲି କହୁଛି ଯିବ ବୋଲି।
କାହିଁ ଟିକେ ଛାଡ଼ି ଯାଉନୁ।
ମୁଁ ତାକୁ ଚକୋଲେଟ୍ ଦେଇ ବଲେଇ ଦେଇଛି, କହିଦେ।
ଦେଖ, ଚକୋଲେଟ ଦେଇକି ବଲେଇ ଦେଇଛି।
ହଉ ହଉ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଘରେ।
ମନ ଖୁସି ହେବେ ବୋଧେ।
ଆଉ ମାମୁନିଙ୍କର କାନ୍ଦ ବର୍ତ୍ତମାନ ଛାଡ଼ିଗଲା। ବର୍ତ୍ତମାନ ଯେହେତୁ ଗାଁକୁ ଟିକେ ଏଣ୍ଟ୍ରି କଲା, ତା ମନଟା ଟିକେ ଖୁସି ହେଇଗଲା। କିନ୍ତୁ ଏତିକି ଫରକ ଯେ ତା ରୁନା ଦେଇକି ଶୋଇ ପଡ଼ିବନି, କାହିଁକିନା ସମୟ 10:30 ହେଲାଣି। ଶୋଇ ତ ପଡ଼ିଥିବ, କିନ୍ତୁ ମାମୁନି ଦେଖିଲା ପରେ ନିଦ ତ ଭାଙ୍ଗିଯିବ। କାହିଁକିନା ଯେହେତୁ ଆଜି ମାମୁନି ବହୁ ବର୍ଷ ପରେ ଫେରିଛନ୍ତି, ଆଉ ମୁଁ ବି ବହୁତ ଦିନ ପରେ ଫେରିଛି, ଆଉ ଗାଁକୁ ପଶି ପାରିବି ନାହିଁ ଡାଉଟ୍, କାହିଁକିନା ଗଛ ଗୁଡ଼ା ସବୁ ବଢ଼ି ହେଇଥିବ ସାଇଡ଼୍ରେ, ସବୁ ଗାଡ଼ିରେ ଲାଗିବ।
ମତେ ଲାଗୁଛି ମୁଁ 20 ଦିନ ପାଇଁ ଯାଇଥିଲି, ତୁ ଯାଇଥିଲୁ 2-3 ମାସ ପାଇଁ।
ହଁ ବା, ଦେଖୁନ, ଗାଁରେ ଗାଡ଼ି ଯେତିକି ତାଠୁ ମାନେ ରାସ୍ତା କମ୍। ଦେଖୁନୁ, ଏ ଦେଖୁନୁ, ଗଛ କେତେ ବଢ଼ିକି ପଳେଇ। ଦେଖ, ମୁଁ ଯାଉନି ବୋଲି, ମୁଁ ଯାଉଥିଲି ଯୋଉ ବାଟେ ହଉ ତାକୁ ଦେଖୁନୁ।
ଚାପି ଚୁପି ଉଡ଼ିଲା।
ଦେଖ, ମେସିନ୍ ନେଇକି ଆସିମି, କଟର ମେସିନ୍ଟା।
କଟର ଖେର ମେସିନ୍।
ଟ୍ରିମର।
ନା ରୂପା, ସତରଞ୍ଜନ ବାହାରିଛି ଏଇ ଯୋଉ ଗଛ କାଟିବା ପାଇଁ ଗୋଟେ, ବଢିଆ ହବ, ନେଇ ଆସିମି, ସୁଧୁ ସଫା କରିଦେମି ଏଗୁଡ଼ା।
ଚାଲୁ।
ଟିପୁ ମନ ଖୁସି ହେଇଗଲା, ତା ସାଙ୍ଗସାଥି ସମସ୍ତଙ୍କୁ ଡାକି ଦେଖ, ଭୁକିବ ମାନେ ଚଢିଯିବ ଏଇଖିଣା ସେ। ସମସ୍ତେ କମ ଖୁସି ହେବେ, ଟିପୁ ଟିକେ ଅଧିକା ହେଲାଣି ଖୁସି ଦେଖ। ଟିପୁ, କଣ ହେଲା?
ପାଗଳ ଆଇଲା, ମା ଆଇଲା, କଣ ହେଲା ଲୋ?
ତ ଫ୍ରେଣ୍ଡସ୍, ଫାଇନାଲି ବହୁ ଅପେକ୍ଷାର ଅନ୍ତ ଘଟିଲା, ତ ଘରେ ଆସି ଆମେ ପହଞ୍ଚିଗଲୁ। ତ ଓକେ, ବହୁତ ଦିନ ପରେ ମତେ ଲାଗୁଛି ମୁଁ କାହା ଘରକୁ ମୁଁ ଆଇଛି। କିନ୍ତୁ ସବୁ ଜିନିଷ ମତେ ପୁରା କଲରଫୁଲ ଲାଗୁଛି। ଓ ପାଗଳ ଥିଲାଣି, କେମିତି ଲାଗୁଥିଲା? ହଁ।
ସବୁ ଫାଙ୍କା।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ମାନେ ଜନ୍ମାଷ୍ଟମୀ। ତ ସେଥିପାଇଁ ରୂପା ବର୍ତ୍ତମାନ ସକାଳୁ ସକାଳୁ ଉଠି ମାନେ ଆମର କାହ୍ନାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସଜେଇ ନେଇଛନ୍ତି। ପୁରା ନୂଆ ଡ୍ରେସ୍ ପିନ୍ଧି କାହ୍ନା କେତେ ସୁନ୍ଦର ଦିଶୁଛନ୍ତି। ଆଉ ବର୍ତ୍ତମାନ ସକାଳୁ ସକାଳୁ ପୂଜା ଆରମ୍ଭ ହେଇସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ବର୍ତ୍ତମାନ ଜନ୍ମାଷ୍ଟମୀରେ ତାଙ୍କ ମାମା ବର୍ତ୍ତମାନ ମାନେ ଭୋଗ କରିଦେଲେ, ଆଉ ବସି ଖୁସିମା ବର୍ତ୍ତମାନ ଭୋଗ ଖାଉଛନ୍ତି। ଖୁସିମା, ତୁମେ ମୋ କାହ୍ନା, କାହ୍ନା, ଆଁ କାହ୍ନା ନା ଏଁ ହୁଁ। ଦେଖନ୍ତୁ, ଖୁସିମା ଆଜି କେତେ ସୁନ୍ଦର ଟୀକା ଲଗେଇଛନ୍ତି। ଦେଖିବା, ଅନେଇଲ, ଦେଖନ୍ତୁ, କିଏ ଲଗେଇ ଦେଇଛନ୍ତି ତମେ?
ମାମା।
ମାମା। ହୁଁ, କହିଦେଲେ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ।
ହାପି ଜନ୍ମାଷ୍ଟମୀ।
ହାତ ଯୋଡ଼ିକି ଟିକେ କୁହ।
ଭଲସେ ଟିକେ କହିଦିଅ, ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ।
ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ।
ହଁ, ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ କହୁଥିଲେ? କ'ଣ ଶିଖିଛ ଠାକୁରଙ୍କର ଗୀତ କହିଲ?
ଜୟ କୃଷ୍ଣ ଜୟ କୃଷ୍ଣ ଗୋ ଜୟ କୃଷ୍ଣ ଗୋବିନ୍ଦ ହରେ ମୁରାରେ ରେ ନାଥ ନାରାୟଣ ବାସୁକେତୁ।
ଗଣ ବାସୁଦେବ।
ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ ରେ ନାଥ ନାରାୟଣ ବାସୁକେତୁ।
କୁଆଡ଼େ?
ଗାଁକୁ।
କାହିଁକି?
ଯେମିତି।
ଆଜି କ'ଣ ସଜ ହେଇଛ? ଆଜି କ'ଣ କି?
ଆଜି ବା କୃଷ୍ଣଙ୍କ ବର୍ଥଡେ।
କୃଷ୍ଣଙ୍କ ବର୍ଥଡେ। ତମେ କାହିଁକି? ତମେ କ'ଣ ହେଇଛ?
ମୁଁ ରାଧା।
କାହିଁକି? ଡ୍ରେସଟା କାଟିଦେଇଯିବ ଚାଲ।
ନା।
ଗାଁ ଯାଇ କ'ଣ କରିବେ କି?
ବୁଲି।
ବୁଲିବା। ମାଙ୍କୁ ଦେଖିଦେନି, ମାଙ୍କୁ ଦେଖିଦେନି।
ମା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମା ବାହାରିଲେ ଗାଁକୁ। ବର୍ତ୍ତମାନ ରାଧାଷ୍ଟମୀ ଉପଲକ୍ଷେ ବର୍ତ୍ତମାନ ସଜବାଜ ହେଇ ବର୍ତ୍ତମାନ ଗାଁ ବୁଲିବା ପାଇଁ ବାହାରିଲେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ସମସ୍ତଙ୍କୁ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ହାପି ଜନ୍ମାଷ୍ଟମୀ।